ଜନ୍ମବେଦୀରେ ଲୀଳାଖେଳା ସାରି ଆଜି ନୀଳକନ୍ଦରକୁ ଫେରିଆସିବେ ନୀଳାଦ୍ରିନାଥ। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଶେଷ ହୋଇଛି। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଶ୍ରୀମନ୍ଦିର ବାହୁଡ଼ିବେ ଚତୁର୍ଦ୍ଧା ମୂରତି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧା ହେବ। ଅପରାହ୍ନ 4ଟାରୁ ଆରମ୍ଭ ହେବ ପହଣ୍ଡି। ପହଣ୍ଡି ଶେଷ ହେବା ପରେ ଶ୍ରୀମନ୍ଦିରରେ ରୁନ୍ଧା ନୀତି, ଶ୍ରୀମୁଖ ଖଣ୍ଡୁଆ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ କରାଯାଇ ପହୁଡ଼ ହେବ। ଏତେ ଦିନ ଧରି ଏକାକୀ ଥିବା ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ପ୍ରଭୁ ଶ୍ରୀଜଗନ୍ନାଥ। ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ଅବଢ଼ା ପାଇପାରିବେ ଭକ୍ତ। ନୀଳାଦ୍ରି ବିଜେ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦୃଷ୍ଟିରୁ।
ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ସେପଟେ ରଥ ଉପରେ ନୀତି ବଢୁଥିବା ବେଳେ ଏପଟେ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତମାନେ ରସଗୋଲା ଭୋଗ କରୁଛନ୍ତି। ଆପଣ ଦେଖୁଥିବେ କି ଶ୍ରୀକ୍ଷେତ୍ରର ଇଏ ଏକ ନିଆରା ପରମ୍ପରା। ଆଜି ଗୋଟିଏ ଦିନ ରଥ ଉପରେ ମହାପ୍ରଭୁଙ୍କୁ ବାହାର ଏହି ଭୋଗ କରାଯାଇଥାଏ ଏବଂ ପୂଜାପଣ୍ଡା ସାଆନ୍ତ ମଧ୍ୟ ଭୋଗ କରିଥାନ୍ତି। ମୋଟାମୋଟି ଭାବେ ଯଦି କହିବା ତେବେ ଏହି ପରମ୍ପରା ମଧ୍ୟ ବେଶ ନିଆରା ରହିଛି, କାରଣ ନିଶ୍ଚିତ ଭାବେ ଯଦି କହିବା ତେବେ ପୂଜାପଣ୍ଡା ସାଆନ୍ତ ମଧ୍ୟ ଏହି ଭୋଗକୁ କରିଥାନ୍ତି। ଏହା ଏକ ମାନଭଞ୍ଜନର ଭୋଗ ଏବଂ ପ୍ରତିଟି ଘରେ ଘରେ ମଧୁର ସମ୍ପର୍କର ଇଏ ଭୋଗ। ତେଣୁ ତାହାକୁ ନେଇକି ମଧ୍ୟ କହିବା ତେବେ ସେବାୟତମାନେ ମଧ୍ୟ ବେଶ ପ୍ରସ୍ତୁତ ହୋଇଥାନ୍ତି ଏଇ ଭୋଗ କରିବା ପାଇଁ। ସାଆନ୍ତ, ଏଇ ଯେଉଁ ରସଗୋଲା ଭୋଗର ପରମ୍ପରା, ଏ ପରମ୍ପରା କିଭଳି ଚାଲି ଆସିଛି, ଏ ପରମ୍ପରା ଉଦ୍ଦେଶ୍ୟ କ'ଣ ଅଛି?
ଏଇଟା ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କୁ ଯେଉଁ ମାନଭଞ୍ଜନ କରିଥିବେ, ମାନଭଞ୍ଜନ ସକାଶେ ରସଗୋଲା ଭୋଗଟା କରାଯାଏ। ଏ ପରମ୍ପରା ବହୁତ ପୁରା। ଆମେ ତ ଏବେ ମହାପ୍ରଭୁଙ୍କର ନୂଆ ଯୁଗକୁ ନୂଆ ସମସ୍ତେ, ହେଲେ ଏଇଟା ମହାପ୍ରଭୁଙ୍କ ବହୁତ ପୁରାତନ ଯୁଗର ଏଇଟା ଅଛି, ଚାଲି ଆସିଛି।
ସମସ୍ତେ ଆସି ଏଇଠି ଭୋଗ କରିଥାନ୍ତି?
ପ୍ରାୟତଃ ସମସ୍ତେ ଏଇଠି ଆସି ଭୋଗ କରନ୍ତି। ନା, ପୂଜା ପଣ୍ଡା ସମସ୍ତେ ହିଁ ତାକୁ ନୈବେଦ୍ୟ କରନ୍ତି। ନୈବେଦ୍ୟ କରିସାରିଲା ପରେ ସେମାନେ ନେଇକି ଯାଆନ୍ତି ତାଙ୍କ ଘରୁ।
ମହାପ୍ରଭୁ ଯେତେବେଳେ ଭିତରକୁ ଯାଆନ୍ତି ରସଗୋଲା ଭୋଗ ମଧ୍ୟ ମହାଲକ୍ଷ୍ମୀ ଭିତରେ ମଧ୍ୟ କରାଯାଏ।
ଭିତରେ ଭଣ୍ଡାର ଘର ପାଖରେ ମହାଲକ୍ଷ୍ମୀଙ୍କର, ସେଠି ମହାପ୍ରଭୁଙ୍କର ଦୁଇ ଜଣଙ୍କ ଯେତେବେଳେ ଗଇଁଟାଳ ଫିଟା ହେବ, ସେଇ ସମୟରେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି ସେଇଠି।
ଏବଂ ଅତି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ସେମାନେ ରସଗୋଲା ଭୋଗ କରି ଘରେ ଘରେ ବାଣ୍ଟିଥାନ୍ତି ଏବଂ ଘରେ ଘରେ ସେ ଆନନ୍ଦ ଉଲ୍ଲାସର ପର୍ବକୁ ସେମାନେ ପାଳନ କରିଥାନ୍ତି। କାରଣ ଏଇ ରସଗୋଲା ଭୋଗ ହେଉଛି ମହାପ୍ରଭୁଙ୍କ ପାଖରେ କାହିଁ କେଉଁ ଅମଳ ଲାଗି ଆସିଛି, ପଚାରି ବୁଝିବା କିଛି ମଧ୍ୟ ଅଛନ୍ତି, ତ ସେମାନଙ୍କର ପ୍ରତିକ୍ରିୟା ନେବା। ତ ମା, ଯଦି କହିବା ଯେ ମହାପ୍ରଭୁଙ୍କ ଆଜି ରସଗୋଲା ଭୋଗ ହୁଏ, ଏ ଭୋଗର ରହସ୍ୟ କ'ଣ? କାହିଁକି ମହାପ୍ରଭୁଙ୍କ ଏ ରସଗୋଲା ଭୋଗର ପରମ୍ପରା ରହିଛି?
ଆଜ୍ଞା, କ'ଣ ଠାକୁରାଣୀ କ'ଣ ଅଭିମାନ କରିଥାନ୍ତି ବୋଲିକିରି ସେଇଥିପାଇଁ ଜଗନ୍ନାଥ ତାଙ୍କର ରସଗୋଲା ନେଇ ତାଙ୍କୁ ମନେଇବା ପାଇଁ ରସଗୋଲା ନେଇକି ଯାଆନ୍ତି।
ଏଇଟା ଆମ ଘରମାନଙ୍କରେ କ'ଣ ସେ ପରମ୍ପରା ରହିଛି, କାହିଁକି ଆମ ମହାପ୍ରଭୁଙ୍କ ରସଗୋଲା ଏଇ ଭୋଗ କରିଥାଉ ଏଇ ସମୟରେ?
ଆକ୍ଚୁଆଲି ଏଇଟା ମାନଭଞ୍ଜନ। ପ୍ରଭୁ ଛାଡ଼ିକି ଯାଇଛନ୍ତି ନିଜ ସ୍ତ୍ରୀକି, ସହଧର୍ମିଣୀକି ଛାଡ଼ିକି ଯାଇଛନ୍ତି। ସାଧାରଣତଃ ଆମ ଘରମାନଙ୍କରେ ଯେମିତି ପରମ୍ପରା ହେଇ ତ ଜୀବନ୍ତ ଦେବତା, ତାକୁ ବି ସେଇଭଳିଆ ଟ୍ରିଟ୍ କରାଯାଏ ଯେମିତି ଆମ ଘରମାନଙ୍କରେ ସାଧାରଣତଃ ହୁଏ। ସହଧର୍ମୀକି ଛାଡ଼ିଗଲେ ଯେମିତି ସହଧର୍ମିଣୀ ରାଗି ଅଭିମାନ କରିଯାଇଥିଲେ, ମୋତେ ଛାଡ଼ିକି ତମେ ପଳେଇଛ। ତେଣୁ ପ୍ରଭୁ ମହାଲକ୍ଷ୍ମୀକି ଛାଡ଼ିକି ଯାଇଥିଲେ ନବଦିନ ଯାତ୍ରା, ନବଦିନ ଯାତ୍ରା ସାରିକି ପ୍ରଭୁ ଫେରିବେ। ବର୍ତ୍ତମାନ ଆଜି ପ୍ରଭୁଙ୍କର ରତ୍ନବିଧି ବିଜେ। ତେଣୁ ପ୍ରଭୁ କ'ଣ ଆଣିଛନ୍ତି, କ'ଣ ଆଣିଥିବେ ସହଧର୍ମିକ ପାଇଁ। ତେଣୁ ମହାଲକ୍ଷ୍ମୀ ଯେତେବେଳେ ପ୍ରଭୁ ଯେତେବେଳେ ମା ସୁଭଦ୍ରା ସୁଦର୍ଶନ ବଡ଼ ଠାକୁର ପଳେଇବେ, ଯେତେବେଳେ ଜଗନ୍ନାଥ ଯାଉଥିବେ, ଏଇ ସିଂହ ଦରଜା ବନ୍ଦ ହେଇଯିବ, ସେତିକି ବେଳେ ମହାଲକ୍ଷ୍ମୀ ଆସିକି ପଚାରିବେ, ମୁଁ କ'ଣ ଆଣିଛନ୍ତି ପ୍ରଭୁ? ନା, ମୁଁ କ'ଣ ଆଣିବି ତମ ପାଇଁ? ଏଇ ରସଗୋଲା ଆଣିଛି, ଏଇ ରସଗୋଲା ଦେଇକିରି ମାନଭଞ୍ଜନ କରିବି ତମର।
ଦେଖୁଥିବେ କି ଆଜି ଏଇ ରସଗୋଲା ଭୋଗର ବାର୍ତ୍ତା ଯାଉଛି କି ଘରେ ଘରେ ମଧୁର ସମ୍ପର୍କ ଏବଂ ଘରେ ଘରେ ମଧୁର ବାର୍ତ୍ତା, ଏବଂ ମହାପ୍ରଭୁ ମଧ୍ୟ ଯେଉଁଭଳି ଭାବରେ ମା ଲକ୍ଷ୍ମୀ ସହିତ ସେଇ ମଧୁର ସମ୍ପର୍କର ବାର୍ତ୍ତା ଆଜି ସମାଜ ଦେଉଛନ୍ତି, ସେଭଳି ଭାବରେ ଆଜି ସମସ୍ତେ ରସଗୋଲା ଭୋଗ କରି ସେ ଆନନ୍ଦ ଓ ତୃପ୍ତି ଲାଭ କରୁଛନ୍ତି।
ବିଦେଶକୁ ଯିବ ପାହାଳ ରସଗୋଲା। ପାହାଳ ରସଗୋଲା ଫାଉଣ୍ଡେସନକୁ ରାଜ୍ୟ ସରକାର 1.5 ଏକର ଜାଗା ଯୋଗାଇ ଦେଇଛନ୍ତି। ଗତ 5 ତାରିଖରେ ଇଡ୍କୋ ପକ୍ଷରୁ ଏହି ଜାଗା ଯୋଗାଇ ଦିଆଯାଇଥିଲା। ଏହି ସୂଚନା ଦେଇଛନ୍ତି ପାହାଳ ରସଗୋଲା ଫାଉଣ୍ଡେସନର ସଭାପତି ଅକ୍ଷୟ କୁମାର ଲେଙ୍କା। ପାହାଳ ନଖରା ନିକଟ ଅନନ୍ତପୁରରେ ପ୍ରଦତ୍ତ ଏହି 1.5 ଏକର ଜାଗାରେ ପ୍ରତିଷ୍ଠା ହେବ ସିଏଫ୍ସି କମନ ଫ୍ୟାସିଲିଟି ସେଣ୍ଟର। ଏହି ସେଣ୍ଟରରେ ଅତ୍ୟାଧୁନିକ ଯନ୍ତ୍ରପାତି, ବୈଦ୍ୟୁତିକ ଉପକରଣ ସାହାଯ୍ୟରେ ମିଠା ପ୍ରସ୍ତୁତ କରାଯିବ, ଯାହା ବେଶୀ ଦିନ ରହିପାରିବ। ପ୍ୟାକେଜିଂ ସହିତ କୋଲ୍ଡ ଷ୍ଟୋରେଜ ସୁବିଧା ଦ୍ୱାରା ବ୍ୟବସାୟୀ ଲାଭବାନ ହେବେ। ଏହି ସେଣ୍ଟର କାର୍ଯ୍ୟକ୍ରମ ହେବା ପରେ ସାରା ବିଶ୍ୱକୁ ଯାଇପାରିବ ରସଗୋଲା। ପାହାଡ଼ରେ ରସଗୋଲା ଦିବସର ଆୟୋଜନ କରାଯାଇଛି। ଏଥିରେ ରାଜ୍ୟ ମିଷ୍ଟାନ୍ନ ଭଣ୍ଡାରର ବ୍ୟବସାୟୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ।
ଆଜି ରସଗୋଲା ଦିବସ। ଆମ ରସଗୋଲା କାହିଁକି ବେଶ ପ୍ରସିଦ୍ଧ, କାହିଁକି ସଫ୍ଟ? କୋଲକାତା ଭିତରେ ଆମ ଭିତରେ ତଫାତ କାହିଁକି? କାରଣ ସେଟା ହାର୍ଡ। ତାଙ୍କୁ ଜିଆଇ ଟ୍ୟାଗ୍ ମିଳିଥିଲା, ଆମକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମିଳିଲା। ଆମେ ରାମାୟଣ କଥା ଉପସ୍ଥାପିତ କରିଗଲେ ଏବଂ ଦେଖୁଥିବେ ଚିତ୍ର ଯେ କିଭଳି ଭାବେ ରହିଛି ରସଗୋଲା ଯେଉଁ ପ୍ରସ୍ତୁତ ହୁଏ। ତେଣୁ ସେଇ ମେସିନ୍ ଆପଣ ଦେଖୁଥିବେ, ଯେଉଁ ଯାନ୍ତ୍ରିକ ଉପକରଣ ରହିଛି, ତା ମାଧ୍ୟମରେ ରସଗୋଲା ପ୍ରସ୍ତୁତ ହୋଇଥାଏ ଏବଂ ତାହା ମଧ୍ୟ ଗୋଲାକୃତି ଏବଂ ତାହା ମଧ୍ୟ ବାହାରକୁ ବାହାରିଥାଏ ଏବଂ ବିଶେଷ କରିକି ମଧ୍ୟ ତାହା ବେଶୀ ସ୍ୱାଦିଷ୍ଟ ହୋଇଥାଏ। ପାହାଡ଼ ରସଗୋଲାର ମଧ୍ୟ ବିଶେଷ ଭାବରେ ନାଁ ରହିଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଏ ରସଗୋଲା ପ୍ରସ୍ତୁତି ସଂକ୍ରାନ୍ତରେ ଟିକେ ବିଶେଷ ଭାବରେ କହିବେ ଆପଣ।
ରସଗୋଲା ପ୍ରସ୍ତୁତି ଆଗରୁ ମାନୁଆଲ ଥିଲା, ଏବେ ଆହୁରି ଟେକ୍ନୋଲୋଜି ହେଇଗଲାଣି। ଏ ରସଗୋଲା ଆମର ଏଇ ଯେତିକି ହେଉଛି ରସଗୋଲା ଗୁଳା କାଟିକି ବୋଳିବା ପାଇଁକି ଯେତିକି ମ୍ୟାନ୍ ପାୱାର ଲାଗୁଥିଲା, ସେ ମ୍ୟାନ୍ ପାୱାର କମିଗଲାଣି। କାହିଁକିନା ଏ ମେସିନ୍ ଦ୍ୱାରା ତିଆରି ହେବା ଦ୍ୱାରା ଆମ ବହୁତ ଶୀଘ୍ର ବି ହେଇପାରୁଛି। ଏତିକି ଛେନାକୁ ଗୁଳା କାଟିକି ବୋଳିକି ପକାଇବା ପାଇଁକି ମିନିମମ୍ 20 ମିନିଟ୍ରୁ 25 ମିନିଟ୍ ଲାଗୁଥିଲା, 4-5 ଜଣ ଲୋକ କରିବେ, କିନ୍ତୁ ମେସିନ୍ ଦ୍ୱାରା ଏ ଯାଇକି 5 ମିନିଟ୍ରେ ହେଇପାରୁଛି।
ଗୋଲାକୃତି ଭାବରେ ଯେଉଁ ଯାନ୍ତ୍ରିକ ଉପକରଣଟି ବୁଲୁଛି, ଯାହା ରସଗୋଲାକୁ ତିଆରି କରିବାରେ ଗୋଟେ ବଡ଼ ଭୂମିକା ନିର୍ବାହ କରୁଛି। ଆଜ୍ଞା, ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେତେବେଳେ କେତେ ରସଗୋଲା ଏମିତି ଆପଣ ଦୈନିକ କେତେ ରସଗୋଲା ଏଠି ବାହାର କରନ୍ତି, କେତେ ଉତ୍ପାଦନ ହୁଏ, କେତେ ବାହାରକୁ ମାର୍କେଟକୁ ଆମଦାନୀ ହେଇକି ଯାଏ, ରପ୍ତାନୀ ହୁଏ କେତେ?
ମିନିମମ୍ ସାର୍ ପର୍ ଡେ 10,000ରୁ 15,000 ପିସ୍, 10,000ରୁ 15,000 ପିସ୍ ଆମର ପ୍ରଡ଼କ୍ଟ ବାହାରେ, ବାହାରକୁ ବି ସପ୍ଲାଏ କରାଯାଏ। ଆମର କାଉଣ୍ଟର ସେଲିଂ ବି ହୁଏ। ଆମର ଯେହେତୁ ଏଠି ପାହାଡ଼ର ବହୁତ ନାଁ ଅଛି, ତେଣୁ ଆମର ଏଠି ବିଜନେସଟା ବି ଭଲ ଚାଲେ।
ଯଦି ମୋଟାମୋଟି ଭାବରେ କହିପାରିବା ଯେ ଦୈନିକ ଯେଉଁଭଳି ଭାବରେ ପୂର୍ବରୁ ଯେତେ ଲୋକ ଲାଗୁଥିଲେ, ଏବେ କିନ୍ତୁ ମେସିନ୍ ଆସିଛି, ଯାହା ମଧ୍ୟ ବିଶେଷ ଭାବରେ ସହାୟକ ହୋଇପାରୁଛି। କଟକରୁ କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରସଗୋଲାକୁ ନେଇ ଅତୀତରେ ଯେଉଁ ବିବାଦ ସୃଷ୍ଟି ହୋଇଥିଲା ତାହା ଅତୀତ, ବର୍ତ୍ତମାନ ସେ ବିବାଦ ଆଉ ନାହିଁ। ଜିଆଇ ଟ୍ୟାଗ୍ ମିଳିସାରିଛି। ସତ୍ୟ ସବୁବେଳେ ସତ୍ୟ। ସତ୍ୟ ହେଉଛି ରସଗୋଲା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଓଡ଼ିଆ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଯେତିକି ପୁରୁଣା, ରସଗୋଲା ବି ସେତିକି ପୁରୁଣା। ତେଣୁ ଆଜିର ତାରିଖରେ ସେମିତି କୌଣସି ବିବାଦ ନାହିଁ। ସେଥିପାଇଁ ଏ ବିବାଦରୁ ବାହାରି ଆମେମାନେ ଆଗକୁ ବଢ଼ିବା ଉଚିତ। ରସଗୋଲା କ୍ଲଷ୍ଟର ନେଇ ହୋଇଥିବା ଯୋଜନା କାର୍ଯ୍ୟକାରିତା ବ୍ୟବସାୟୀଙ୍କ ଉପରେ ନିର୍ଭର କରେ ବୋଲି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ସରକାରଙ୍କ କାମ ହେଉଛି ପ୍ରୋତ୍ସାହନ ଦେବା। ସରକାର ସେ କଥା ଆଗରୁ କରିବା ସହ ଘୋଷଣା କରି କାର୍ଯ୍ୟରତ ଥିବା ମନ୍ତ୍ରୀ କହିଛନ୍ତି।
ରସଗୋଲାକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଥିଲା ଅତୀତରେ, ସେଇଟା ଅତୀତ। ବର୍ତ୍ତମାନ ସେ ବିବାଦ ଆଉ କୋଉଠି ନାହିଁ। ଜିଆଇ ଟ୍ୟାଗ ମଧ୍ୟ ମିଳିବା କଥା ମିଳିଛି ଏବଂ ସତ୍ୟଟା କେବେ ଲୁଚେ ନାହିଁ। ଆରାଧ୍ୟ ଦେବତା ଆମର ପ୍ରଭୁ ଜଗନ୍ନାଥ ଏବଂ ଯଦି ମାଦଳା ପାଞ୍ଜିଠୁ ଆରମ୍ଭ କରିକି ଇତିହାସ ଭିତରକୁ ମଧ୍ୟ ଯିବା, ବହୁ ପୁରାତନ, ବହୁ ପ୍ରାଚୀନ ଇଏ ପ୍ରଥା ପରମ୍ପରା ଆଉ ତାର ଯେଉଁ ସାଜ ଏବଂ ତାର ଯେଉଁ ମାହାତ୍ମ୍ୟ, ୟାକୁ କେହି ଅଣଦେଖା କରିପାରିବେ ନାହିଁ। ତ କେବେ ଯେ ଆଜି ନୂଆ ଯୁଗରେ, ମଡର୍ଣ୍ଣ ଯୁଗରେ ଆମେ କହିବା ଏଟା ଆମର, ତାର କୌଣସି ଭିତ୍ତି ନଥାଏ। ସତ୍ୟ ସଦାବେଳେ ସତ୍ୟ ହିଁ ରହିବ ଏବଂ ସତ୍ୟଟା ହେଉଛି କି ପ୍ରଭୁ ଜଗନ୍ନାଥଙ୍କୁ ଏଇଟା ଭୋଗ ସ୍ୱରୂପ ଲାଗେ। ତେଣୁ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଯେତିକି ପୁରୁଣା, ରସଗୋଲା ମଧ୍ୟ ସେତିକି ପୁରୁଣା। ତେଣୁକରି ଆଜି ତାରିଖରେ ସେମିତି କୌଣସି ବିବାଦ ନାହିଁ। ସବୁ ପ୍ରଭୁଙ୍କ ନିଜ ମହିମା ଏବଂ ନିଜ କୃପା। ତେଣୁକରି ଆଶା କରେ ଆଗାମୀ ଦିନ ମଧ୍ୟ ଠିକରେ ଚାଲିବ। ଏ ବିବାଦରୁ ବାହାରିକି ଆମେ ମଧ୍ୟ ଆଗକୁ ବଢ଼ିବା ଉଚିତ।
ସହକାରୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ନିମାପଡ଼ା ଆରଡି ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। ଏଯାବତ୍ ଭିଜିଲାନ୍ସ ଠାବ କରିଥିବା ସମ୍ପତ୍ତି ଭିତରେ ଅଛି 28ଟି ପ୍ଲଟ୍, ଯାହାର ମୂଲ୍ୟ 1 କୋଟି 45 ଲକ୍ଷ ଟଙ୍କା। 28ଟି ପ୍ଲଟ୍ରୁ ଭୁବନେଶ୍ୱର ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍। ସେହିପରି ଢେଙ୍କାନାଳର ପ୍ରମୁଖ ସ୍ଥାନରେ 21ଟି ପ୍ଲଟ୍ ରହିଛି। 48 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ବୀମା ରାଶି ଠାବ କରିଛି ଭିଜିଲାନ୍ସ। ଗୋଟିଏ ଚାରିଚକିଆ ଯାନ, ଗୋଟିଏ ଦୁଇ ଚକିଆ ଯାନ ଠାବ ହୋଇଛି। ଗୃହ ନିର୍ମାଣ ବିଭାଗ ନିମାପଡ଼ା ସବଡିଭିଜନର ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଢେଙ୍କାନାଳ, ନିମାପଡ଼ା, ଭୁବନେଶ୍ୱର 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି।